ରେମୁଣା ବ୍ଲକ ଅନ୍ତର୍ଗତ ନରହରିପୁର ବିଟ୍ ପଲିଟେକ୍ନିକ୍ କଲେଜ ନିକଟ ଖପରାପଦା ଖେଳ ପଡ଼ିଆରେ ସ୍ୱର୍ଗତ ଗଙ୍ଗାଧର ବେହେରାଙ୍କର ସ୍ମୃତିରେ ଚାଲିଥିବା ସୋମନାଥପୁର ପ୍ରିମିୟର ଲିଗ୍ ସିଜନ୍ 2 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସୋମନାଥପୁର ୟୁଥ୍ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ 14 ତାରିଖରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ରବିବାର ଫାଇନାଲ ଖେଳ ମାହିର 11 ଓ ଜେଏସ୍ ଆଟାକ୍ 11 ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ମାହିର 11 ଟସ୍ ଜିତି ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା ଏବଂ 20 ଓଭର ବିଶିଷ୍ଟ ଖେଳରେ 9 ୱିକେଟ୍ ହରାଇ 139 ରନ୍ କରିଥିଲା। ପରେ ଜେଏସ୍ 11 139 ରନ୍ର ପିଛା କରି 12 ଓଭରର ଦୁଇଟି ବଲ୍ରେ ସମସ୍ତ ୱିକେଟ୍ ହରାଇଥିଲା। ସନ୍ଧ୍ୟାରେ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ସୋମନାଥପୁର ଶାନ୍ତି କମିଟିର ସଭାପତି ଧୀରେନ୍ଦ୍ର କୁମାର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସମ୍ମାନିତ ଅତିଥି ଭାବେ ଶିଳ୍ପୋଦ୍ୟୋଗୀ ଜ୍ଞାନରଞ୍ଜନ ଦାସ, ନରହରିପୁର ସରପଞ୍ଚ ସୁଧାକର ଜେନା, ବିରୁଆଁ ସରପଞ୍ଚ ଗୌରୀମଣି ବେହେରା, ସୋମନାଥପୁର ଶାନ୍ତି କମିଟିର ସମ୍ପାଦକ ସୂର୍ଯ୍ୟକାନ୍ତ ପଣ୍ଡା, ବିଧାୟକଙ୍କର ପ୍ରତିନିଧି ମନୋଜ କୁମାର ରାଉତ ପ୍ରମୁଖ ଯୋଗଦେଇ କୃତି ଖେଳାଳିଙ୍କୁ ପୁରସ୍କାର ବିତରଣ କରିବା ସହିତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। Man of the match Mukhlesh Sin, player of the series Hemant Das, umpire Ratnakar Das ଓ ସୌମ୍ୟରଞ୍ଜନ ପଣ୍ଡା, ଭାଷ୍ୟକାର ବିଜୟ ମହାରଣାଙ୍କୁ ମଧ୍ୟ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। କ୍ଲବର ସଭାପତି ଦିଲୀପ କୁମାର ବେହେରା ଓ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଏହି ଉଦଯାପନୀ ଉତ୍ସବ ସମାପିତ ହୋଇଥିଲା। ଏଥିରେ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ।
ଦାୟିତ୍ୱ ଦିଆଗଲା, ଯେହେତୁ ବିଧାୟକଙ୍କର ପ୍ରତିନିଧି ସେ, ଏ ପ୍ରକଳ୍ପ ଦେବାର ମୁଖ୍ୟ ପ୍ରତିନିଧି ତାଙ୍କର ଏଇଟା। ଧନ୍ୟବାଦ ମନୋଜ। ଆଉ ଗୋଟେ କଥା ମୁଁ କହିବି, ଯୋଉଟା ଆମର ମାନ୍ୟବର ବିଧାୟକ କହିଲେ, ଏଇଠୁ ଯୋଉ ସୋମନାଥପୁର ଏଇ ଯୋଉ ମାନେ ଖଡ଼ାପଦା ଖେଳ ପଡ଼ିଆକୁ କୁହାଯାଏ, ଏ ପଡ଼ିଆରୁ ଅଧିକାଂଶ କିଏ ଖାଲି ନ କହିପାରିବ ଯେ ଜଣେ ଷ୍ଟେଟ୍ ଲେବୁଲକୁ ନ ଯାଇପାରିବ ବୋଲିକି ମାନ୍ୟବର ବିଧାୟକ ଯୋଉଟା କହିଲେ, ଆଜି ତାର ଜ୍ୱଳନ୍ତ ପ୍ରମାଣ। ଆମ ସୋମନାଥପୁରର ଜଣେ ପିଲା ଉଦୀୟମାନ, ମାନେ ଏତେ ବଢିଆ ସଙ୍ଗୀତ ସେ ପରିବେଷଣ କରୁଛି ଆକାଶ ପଣ୍ଡା, ତାକୁ ଆପଣ ସାରେଗାମା ଇଏରେ ଦେଖୁଥିବେ, ଆମର ସାର୍ଥକ ଟିଭିରେ 9ଟାରୁ 10ଟା ଦଉଛି, ଆଜି ବି ଦବ, ଆପଣମାନେ ଦେଖିବେ। ସେ ଏଇ ସୋମନାଥପୁର ଗାଁର ଟେକ ରଖିଛି। ତେଣୁ ମୁଁ ଚାହିଁବି ଏଇ ସୋମନାଥପୁର ଖେଳ ପଡ଼ିଆରୁ ଜଣେ ଯାଇକି ଷ୍ଟେଟ୍ ଲେବୁଲ, ଜଣେ କାହିଁକି 10 ଜଣ ଯାଆନ୍ତୁ ଷ୍ଟେଟ୍ ଲେବୁଲକୁ।
ଖେଳ ହଉଛି ଦୀର୍ଘ 15 ଦିନ ଧରି। ପିଲାମାନଙ୍କ ମୁହଁକୁ ଚାହିଁଲା ବେଳକୁ ମୋତେ ଦୁଃଖ ଲାଗୁଛି, ମୋର ମାତୃ ହୃଦୟ ଯେ କଳାକାଟ ପଡ଼ିଗଲେଣି। ବହୁତ ଧୈର୍ଯ୍ୟ ସହକାରେ ସେ 15 ଦିନ ଧରିକି ଶାନ୍ତି ଶୃଙ୍ଖଳାର ଖେଳ ଖେଳୁଛନ୍ତି। ଗୋଟିଏ ଜିନିଷ, ଯିଏ ହେଲେ ଜଣେ ଜିତିବ। ପିଲାମାନେ ଛୁଆବେଳେ ଦେଖିଥିବେ, ମା କ୍ଷୀର ଦେଇ ସାରିଲା ପରେ ଛାଡ଼ିଦେବ 6 ମାସର 7 ମାସର ଛୁଆକୁ, ସେ ହାମ୍ବୁଡ଼ି ଯାଉଥିବ, ପୁଣି ପଡ଼ି ଯାଉଥିବ, ପୁଣି ଛିଡ଼ା ହେବା ପାଇଁ ଚେଷ୍ଟା କରୁଥିବ। ସେଇଭଳିଆ ଆଜି ଯିଏ ହାରି ଯାଇଛନ୍ତି ସେ ପୁଣି ଚାଲିବା ପାଇଁ ଚେଷ୍ଟା ଜାରି ରଖିବେ। ଆଗାମୀ ଦିନରେ ଭବିଷ୍ୟତରେ ସେ ଦିନେ ଉନ୍ନତି କରିବେ। ଛୁଆମାନଙ୍କୁ ମୋର ଅନୁରୋଧ, ଗୋଟେ କଏନରୁ ପଇସା ଆଣନ୍ତୁ, ଯଦି ଗୋଟେ ପାଟ ପୁରା ଘୁରି ଯାଇଥାଏ ସେ ପଇସା ଅଚଳ। ତେଣୁ ଏ ପିଲାମାନଙ୍କୁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ତୁମ ଦେହରେ ସେଇ ଜାଗ୍ରତ ହେଉ, ସବୁ ଖେଳର ଆଗେଇ ଯାଆନ୍ତୁ ଏବଂ ଶିକ୍ଷା ଯୋଗ୍ୟତା ରଖନ୍ତୁ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ।
ବଡ଼ ପୁଅ ଭାଇ ନରେନ୍ଦ୍ର ବେହେରା ଏବଂ ମୁଁ। ନରେନ୍ଦ୍ର ବେହେରା ବହୁତ ଭଲ କ୍ରିକେଟ ଖେଳୁଥିଲା ସେତେବେଳେ, ମୁଁ ବି କ୍ରିକେଟ ଖେଳ ଭଲ ପାଏ। ଷଷ୍ଠ ପାଠ ପଢ଼ୁଥିଲେ, ଆମେ ଖେଳୁଥିଲେ କାଠ ଫାଳିଆ, ଯେଉଁ କାଠ ତିଆରି କରିଥିଲେ ବ୍ୟାଟ୍ ଆଉ ବଲ୍ ଗୋଟେ କିଣିକି ଆଣିଥିଲେ 10 ଟଙ୍କା 5 ଟଙ୍କା ମୋତେ ବଲ୍ ତ ଥିଲା ବୋଧେ। ଆମେ ଖେଳୁଛୁ, ହଠାତ୍ ଦିନେ ମନେ ପଡ଼ିଲା କ'ଣ କରିବା, କେମିତି ଆମେ ଗୋଟେ କ୍ରିକେଟ ବ୍ୟାଟ୍ ଆଣିବା। କ୍ରିକେଟ ବ୍ୟାଟ୍ ତ ଆମକୁ ତ ପଇସା ନାହିଁ। ଆମେ ଦିନେ ସବୁ ପିଲାମାନେ କଥା ହେଲୁ। ଆମର ସୋମନାଥପୁର ଏମ୍ଇ ସ୍କୁଲର ଚେୟାରମ୍ୟାନ୍ ଥାଆନ୍ତି ସ୍ୱର୍ଗତ ରାଧାସ୍ୱାମୀ ମହାପାତ୍ର। ରାଜୁନା ପାଖକୁ ଗଲେ, ସେତେବେଳେ ତାଙ୍କର ପକ୍କା ଘର ହେଇନଥିଲା, ପୁରୁଣା ଘର ଥିଲା, ସେ ଘର ଶୋଇଥାନ୍ତି। 2 ବଜାଇକି ଆମେ 10-15 ଜଣ ପିଲା ପହଞ୍ଚିଲେ। କହିଲେ ପିଲାମାନେ କେଉଁଠି ଆଇଲ? ଆମେ କହିଲେ ଆମେ କ୍ରିକେଟ ଖେଳିବା। ହଁ ଖେଳ, ମୋତେ କ'ଣ କହୁଛ ନା ବ୍ୟାଟ୍ କେଉଁଠୁ ଆସିବ, ବଲ୍ କେଉଁଠୁ ଆସିବ? ଏ ଧୀର, କାଲିକି ଛୁଆକୁ ଗୋଟେ ବ୍ୟାଟ୍ ଆଣିଦବୁ, ବଲ୍ ଦେବୁ। ସେଇ ତାଙ୍କର ଆତ୍ମା ଆଜି ସ୍ୱର୍ଗରେ ଅଛି। ମୁଁ ପ୍ରଥମେ ସେଇ ରାଧୁନାଙ୍କୁ ମୁଁ ଆଜି ଏଇ ସୋମନାଥପୁର ମାଟି ଉପରେ ରହି ତାଙ୍କୁ ଆଜି ମୁଁ ପ୍ରଣାମ କରିବି ଯେ ନନାଙ୍କର ସେଦିନ ସେଇ କେଇପଦ କଥା ଆଜି ପିଲାମାନଙ୍କୁ ଉତ୍ସାହିତ କରିଛି ଏବଂ ସୋମନାଥପୁର ପ୍ରିମିୟର ଲିଗ୍ ଯେଉଁ ୟୁଥ୍ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟ ରହିଛି ଦୀର୍ଘ 15 ଦିନ ଧରିକି ଦ୍ୱିତୀୟ ବର୍ଷ ପାଇଁ ଏବଂ ଖେଳ ହୋଇଚାଲିଛି ଏବଂ ଚାଲୁ ରହିବ।
ଆପଣମାନଙ୍କର ଯେଉଁ ନରହରିପୁର ଏବଂ ବିରୁଆ।
ସୋମନାଥପୁର ଏଇ ଯେଉଁ ଅଞ୍ଚଳର ଯେଉଁ ଭାଇଚାରା ସୃଷ୍ଟି ହେଉଛି ଆପଣମାନଙ୍କ ଭିତରେ ଖେଳିବା ଦ୍ୱାରା, ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସିଛନ୍ତି, ଖେଳୁଛନ୍ତି, ପରସ୍ପରକୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ଇଏ ଗୋଟେ ବହୁତ ବଢ଼ିଆ ପ୍ରୟାସ। ଏବଂ ଆପଣମାନଙ୍କ ଭିତରୁ ବହୁତ ପିଲା ଏଇଠୁ ଖେଳିକି ମୁଁ ଆଶା କରୁଛି ଆଗାମୀ ଦିନରେ ଆପଣମାନେ ଆକୁ କ୍ୟାରିୟର ଭାବରେ ଗଠନ କରନ୍ତୁ, ଗୋଟେ ଭଲ ଖେଳାଳି ହେଇକି ବାହାରନ୍ତୁ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଯଦି ଖେଳିକି ଆମ ଅଞ୍ଚଳ ପାଇଁ ଗର୍ବ ଗୌରବ ପାଲଟିବେ, ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ସ୍ୱାଗତ କରିବି, ଧନ୍ୟବାଦ ଦେବି। ତେଣୁ ଖେଳ ଖେଳିଲା ବେଳେ ସବୁବେଳେ ଲଢ଼ୁଆ ପ୍ରଦର୍ଶନ କରିବା ଉଚିତ। ଆମେ କେବେ ଚିନ୍ତା କରିବା ନାହିଁ ଆମେ ହାରିବା କି ଜିତିବା, ଆମେ ଭଲ ପ୍ରଦର୍ଶନ କରିବା। ପ୍ରତିଟି ଖେଳାଳି ଯଦି ଚିନ୍ତା କରିବ ତାହେଲେ ଗୋଟେ ଭଲ ଟିମ୍ ୱାର୍କ ହେବ ଏବଂ ଜିତିବେ। ତେଣୁ ଯାହା ହଉ, ଯେଉଁ ଟିମ୍ ଆଜି ଜିତିଛନ୍ତି ମୁଁ ସ୍ୱାଗତ କରୁଛି ଏବଂ ରନର୍ସ ଅପ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନେ ବହୁତ ଲଢ଼େଇ କରି ଏବଂ ରନର୍ସ ଅପ୍ ହେଇଛନ୍ତି ଏବଂ ଆଗାମୀ ଦିନରେ ସେ ସମୀକ୍ଷା କରିବେ କେଉଁଠି ତାଙ୍କର ଭୁଲ ତ୍ରୁଟି ରହିଲା, ଆମେ କାହିଁକି ଜିତି ପାରିଲୁ ନାହିଁ ଏବଂ ଆଗାମୀ ଖେଳରେ ଆମେ ନିଶ୍ଚିତ ଭାବରେ ଜିତିବା। କହୁଥିଲେ ସୂର୍ଯ୍ୟନନା, କହୁଥିଲେ ଧୀରନନା ଯେ ପଡ଼ିଆର ଡେଭଲପମେଣ୍ଟ କରିବା କଥା। ଯେହେତୁ ମୁଁ କୌଣସି ଜାଗାରେ ଗଲେ ଏଇସବୁ ଖେଳରେ କୌଣସି ରାଜନୀତିକ କଥା କହେ ନାହିଁ, ତଥାପି ଯେତେବେଳେ କହିଲେ ମୋତେ ଟିକେ କହିବାକୁ ମୁଁ ବାଧ୍ୟ ହେଉଛି। ଆପଣ ଆଜି ଦିନରେ ଖେଳ ପାଇଁ ପଇସା ବହୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଏ ଯେଉଁ ହକି ଖେଳୁଥିଲେ, କିଏ ଖେଳୁଥିଲେ? ଆଦିବାସୀ ପିଲାମାନେ ଖେଳୁଥିଲେ। କେଉଁଠି? ସୁନ୍ଦରଗଡ଼ରେ। ସେ ଖେଳ ଆସ୍ତେ ଆସ୍ତେ ଲିଭିଗଲା, ଆମ ମାନେ ଆମର ଜାତୀୟ ଖେଳ, ତାକୁ ସବୁ ଭୁଲିଗଲେ। କିନ୍ତୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସିଏ ସେଠି ଯାଇକି ଗୋଟେ ମାନେ ଏସିଆରେ ଗୋଟେ ବଡ଼ ଷ୍ଟାଡିୟମ, ସେ ଭାରତବର୍ଷର ସବୁଠୁ ବଡ଼ ଇଏ ଷ୍ଟାଡିୟମଟେ କରୁଛନ୍ତି। ହକି ବିଶ୍ୱକପ୍ 2023 ସେଠି ଖେଳ ହେବ। ତେଣୁ ପ୍ରତି ବ୍ଲକରେ ଗୋଟେ ଗୋଟେ ସେ ଷ୍ଟାଡିୟମ ଦେଇଛନ୍ତି। ଏଇ ଅଞ୍ଚଳରେ କ୍ରିକେଟ ଖେଳିବା ପାଇଁ, ଅନ୍ୟାନ୍ୟ ଖେଳ ଖେଳିବା ପାଇଁ ପ୍ରତି ବ୍ଲକରେ ଗୋଟେ ଗୋଟେ ଷ୍ଟାଡିୟମ ଦିଆଯାଇଛି। ଯଦିଓ ମୁଁ ବିଧାୟକ ହେବା ପୂର୍ବରୁ ସେଇଟା ସ୍ଥିରୀକୃତ ହେଇସାରିଛି, ରେମୁଣା ବ୍ଲକର ଯେଉଁ ଷ୍ଟାଡିୟମଟି ସେଟା ଆମର ଶ୍ରୀଜଙ୍ଗରେ ହେବ। ସେ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହେଇନାହିଁ, କ'ଣ ହେଉଛି ଦେଖାଯାଉ। ଆଉ ଗୋଟେ ଷ୍ଟାଡିୟମ ଯେଟା, ସେଇଟା ବି ଆମ ରେମୁଣା ନିର୍ବାଚନ ମଣ୍ଡଳୀ ସଦରର ଯେଉଁଟା ବ୍ଲକର ହେବାର ଥିଲା, ସେଇଟା ଆମ ରେମୁଣା ନିର୍ବାଚନ ମଣ୍ଡଳୀ ହେଇଛି। କେଠି ଆପଣଙ୍କର ଇଏ ପାଖରେ ହେଇଛି, ଇଶାଣୀ। ତ ଯୋଉ ଗାଁକୁ ଗଲାବେଳକୁ ଆମର ପିଲାମାନେ ଅଛନ୍ତି, ଖେଳିବେ, ଆମ ପଡ଼ିଆ ଡେଭଲପମେଣ୍ଟ କରିବା କଥା ଆମେ ଚିନ୍ତା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ମଧ୍ୟ ସ୍କୋପ ଦେଇଛନ୍ତି। ମୁଁ ନିବେଦନ କରୁଛି, ଏଠି ଯେହେତୁ ସରପଞ୍ଚ ଅଛନ୍ତି, ବିଧାୟକ ପାଖରେ ବହୁତ ପଇସା ଅଛି, କିନ୍ତୁ କ'ଣ ହେଉଛି, ପ୍ରାଥମିକତା ଦିଆଯାଉଛି ଆଗେ ରାସ୍ତା, ପାଣି, ଆଲୁଅ, ଏସବୁ ଦୃଷ୍ଟିରୁ ଆମେ ଆଗ ତାକୁ ଦେଖିବାକୁ ପଡୁଛି। ଯଦି ଏଠି କିଛି ପଇସା ଦେଲେ, ମାନେ କାହିଁକି ମୁଁ ତାକୁ ପ୍ରାଥମିକତା ରଖୁନାହିଁ ସ୍କୁଲ ଏ ଯେଉଁ ଫିଲ୍ଡକୁ, MGNREGSର ବହୁତ ଟଙ୍କା ଅଛି ଯିଏ ଖର୍ଚ୍ଚ ହେଇପାରୁନାହିଁ, ଫେରି ଯାଉଛି, ଆଚିଭମେଣ୍ଟ ହେଇପାରୁନି। ବିଗତ ଦିନରେ ଯେତେବେଳେ ମୁଁ ବିଧାୟକ ହେଲି, ରେମୁଣା ଏବଂ ସଦର ବ୍ଲକର ବିଡ଼ିଓର ଦରମା ବନ୍ଦ କରିଦିଆଯାଇଥିଲା। କାହିଁକି? MGNREGS କାମ ହଉନାହିଁ।
ଭାଇମାନେ ତୁରନ୍ତ ଆଜି ସୁନାମ ଭାଇ ଏମଏଲଏ ଆମର ଅଛନ୍ତି ଉପସ୍ଥିତ। ଯଦି ବ୍ୟକ୍ତିଗତ କୌଣସି ଉପାୟରେ ନହେଲେ ଭାଇ ବିଧାୟକ ପାଣ୍ଠିରେ ବି ଦେଇପାରିବେ, ବିଧାୟକ ଫଣ୍ଡରେ ବି ବ୍ୟକ୍ତିଗତ ଭାଇ ଅନୁଦାନ ଦେଇପାରିବେ ଖେଳ ପଡ଼ିଆ ପାଇଁ। ସତ ନା ମିଛ ଭାଇମାନେ କୁହନ୍ତୁ?
ନନାଙ୍କର ଦାବି, ତାପରେ ତାପରେ ଦାବି, ଆଉ ବିଧାୟକ ନାଚା, ଯାହା ହଉ ସେ ମଧ୍ୟ ଉତ୍ତର ଠିକ ରଖିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ମଧ୍ୟ ଆଉ ଥରେ ଧନ୍ୟବାଦ ଦଉଛି।
ନା, ଦାବି ତ ଭାଇ ଆମର ଗୋଟେ, କେବଳ ପଡ଼ିଆ ପାଇଁ ଡେଭଲପ କାମ ହେଲେ ଦାବି, ତାପରେ ତାପରେ ବେଶୀ ନାହିଁ, କେବଳ ପଡ଼ିଆର ଉନ୍ନତି।
ଯାହା ହଉ, ଦାବି ବହୁତ ଥିଲା, ଭଲ ନନା ତାଙ୍କୁ ଭଲ ଭାବେ ଉତ୍ଥାପନ କରିଛନ୍ତି। ମୁଁ ଏଠି ଦେଖୁଛି ଭାଇଚାରାର ଖେଳ, ଯୋଉ ଖେଳ ଆମ ଭାରତର ସଭ୍ୟତା ଶିକ୍ଷା ସେଇଠୁ ମିଳେ, କେତେ ଭଦ୍ର ଆମର କ୍ରିକେଟ ଖେଳ। ସେଇ କ୍ରିକେଟ ଖେଳକୁ ଏଠି ଆଜି ଖେଳାଯାଇଛି। ଜିତା ହାର ତ ଅଛି, ଜଣେ ଜିତିବ ଜଣେ ହାରିବ, କିନ୍ତୁ ଆମ ଭିତରେ ସୁସମ୍ପର୍କ ବଢିବା ସେଇଟା ହଉଛି ସବୁଠୁ ବଡ଼ କଥା।
ବହୁତ ବଡ଼ କଥା କହିଛନ୍ତି, ଯେଟାକୁ ଆମେ ଆଶା କରୁଥିଲୁ। ଆମର ସମସ୍ତ କ୍ରୀଡ଼ାପ୍ରେମୀ, ବାହାରୁ ଆସିଥିବା କ୍ରୀଡ଼ାପ୍ରେମୀ ଏବଂ ସମସ୍ତ ଦର୍ଶକ ବନ୍ଧୁ ସେଟା ଆଶା କରୁଥିଲେ ଯେ ପଡ଼ିଆରେ ମୁଖ୍ୟତଃ ପଡ଼ିଆ ତ ଠିକ୍ ନାହିଁ, ତାପରେ ଗୋଟେ ବସିବା ପାଇଁ ଏତେ ଖରା ହେଉଛି, ବସିବା ପାଇଁ ବି ଲୋକମାନେ ଛାଇ ଟିକେ ପାଉନାହାନ୍ତି। ତେଣୁ ଉନ୍ନତିକରଣ ପାଇଁ କଥା ଦେଇଥିବାରୁ ମୁଁ ମାନ୍ୟବର ବିଧାୟକଙ୍କୁ ଆମର ଅର୍ଗାନାଇଜେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଶେଷ କରି ମସଲୁ, ବୁଲା, କାଦୁ ଆଉ ମୁନା, ଏମାନେ ବହୁତ ପରିଶ୍ରମ କରିଛନ୍ତି। ଆମେ ତାଙ୍କୁ ଖାଲି ପଛଆଡ଼ୁ ଟିକେ ସପୋର୍ଟ ଦେଇଛୁ। ସେମାନେ ପ୍ରାୟ ଗ୍ରାଉଣ୍ଡର ସମସ୍ତ କାର୍ଯ୍ୟ ସେଇମାନେ ହିଁ କରନ୍ତି। ତେଣୁ ସେମାନଙ୍କୁ ସମସ୍ତ ସାତଟି ଦଳର ପିଲାମାନେ ଏବଂ ଆମ ତରଫରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
କଲେଜରେ ମସଲୁ, ପୁଣି ମୁନା, ମୁନା କଷିବା ପାଇଁ ଅନୁରୋଧ କରିବି କି ଅର୍ଗାନାଇଜର।
ଦେଖାଯାଉଛି କିସ ପକେଇବୁ?
ତାପରେ ବେଷ୍ଟ ଫିଲ୍ଡର ବ୍ରଜ ନାୟକ।
ଖାଲି ବଡ।
କି ବେଷ୍ଟ ସ୍କୋରର ଯେ ଥାର୍ଡ ପ୍ରାଇଜ। ତାପରେ ଆମର ପାଇଁ ଯେ ଆମର ରନର ପ୍ରାଇଜ 12,000 ଟଙ୍କା। କାଚ ବି ରହିଲେ ସେଇଟା ବି ସ୍ମୃତିରେ ଆମର ଟ୍ରଫିଟି ତାଙ୍କର ସାନ ଭାଇ ପୂର୍ଣ୍ଣଚନ୍ଦ୍ର ବେହେରାକୁ ଆମର ପ୍ରଦାନ କରିଛନ୍ତି। ଜୋରଦାର ତାଳି ମାରନ୍ତୁ। ମ୍ୟାଚ୍ ଖେଳି 205 ରନ୍ କରିଛନ୍ତି। ଯେ ଆମର ଦିଲ୍ଲୀପ ଭାଇକୁ ଅନୁରୋଧ, ଦିଲ୍ଲୀପ ସାର୍, ଯିଏକି ତାଙ୍କ ପାଇଁ ଗୋଟେ ସୁନ୍ଦର ଆରେଞ୍ଜମେଣ୍ଟ। 10ଟି ବି ୱିକେଟ ନେଇଛି, 10ଟି ଆମ 8ଟି ମ୍ୟାଚ୍ ଖେଳି ଜଗନ୍ନାଥ ସିଂ କାସିମ ଆମ। ତାପରେ ବି ସେଇ ଚାମ୍ପିୟନ ଟ୍ରଫି ଆଉ ଅଛି, ପ୍ରାଇଜ ଅଛି। ଏବଂ ଜଗନ୍ନାଥ ସିଂହ ଟିକେ ପଚାରିବାକୁ ଅନୁରୋଧ କରିବି ଯେ କି ପ୍ରଥମ ଦଳ ପାର୍ଟିସିପେଟ କରିଥିଲା, ଦଳ ଚାମ୍ପିୟନ ହେଇଛି, ଆଜି କେତେ ଖୁସି ଅଛ, କଣ ମେନ୍ ଇମ୍ପୋର୍ଟାଣ୍ଟ ଏୱାର୍ଡ ଅଛି ଯିଏ। ତାପରେ ଆମର ସେ ବି ମଣି ଭାଇ ବି ଆମର ସିନିୟର କର୍କର ପ୍ଲେୟାର, ସୁନ୍ଦର ବି ସହଯୋଗ କରିଥିଲେ, ଅମ୍ପାୟାର ବି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।